ମଣ୍ଡି ଅବ୍ୟବସ୍ଥାର ଅଭାବନୀୟ ଚିତ୍ର। ମଣ୍ଡିରେ ଗଦା ହୋଇଛି ହଜାର ହଜାର ବସ୍ତା ଧାନ। କେତେକ ବସ୍ତା କଣା ହୋଇ ଚାଷୀ କଷ୍ଟ ଉପାର୍ଜିତ ମୂଲ ସବୁ ତଳେ ଗଦା ହୋଇଛି, ଯାହାକୁ ଦେଖିଲେ ଆପଣମାନେ ବି ବିଚଳିତ ହୋଇଯିବେ। ଚାଷୀଙ୍କ ଅବସ୍ଥା କ'ଣ ହେଉଥିବ ଥରେ ଚିନ୍ତା କରନ୍ତୁ। କୋରାପୁଟ ଜିଲ୍ଲାର ପ୍ରତ୍ୟେକ ମଣ୍ଡିର ଏହି ଅବ୍ୟବସ୍ଥା ଲାଗି ରହିଛି। ଜୟପୁର ବ୍ଲକର ହାଡ଼ିଆ ପଞ୍ଚାୟତରେ ଥିବା ମହିଳା ମା ବୁଢ଼ୀ ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣୁଥିବା ମଣ୍ଡି ଏବେ ପ୍ରାୟ 14,000 କ୍ୱିଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ରହିଛି। ମଣ୍ଡିର ଧାନ ବସ୍ତା ତା ଉପରେ ତା ଉପରେ ବିକ୍ରି ପାଇଁ ଚାଷୀ ଅପେକ୍ଷା କରିଛନ୍ତି। 7 ଦିନ ହେଲା ଧାନ ବସ୍ତା ସବୁ ଗଦା ହୋଇ ରହିଛି। ଧାନ କିଣିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିବା ପରେ ଚାଷୀ ମଣ୍ଡିକୁ ଧାନ ଆଣିଛନ୍ତି। ହେଲେ ଧାନ ବିକିବା ପାଇଁ ସ୍ଥିର ହୋଇଥିବା ଦିନ ଏହାରି ଭିତରେ ଶେଷ ହୋଇଛି, କିନ୍ତୁ ଧାନ କିଣା ହୋଇନାହିଁ। ତେଣୁ ମଣ୍ଡିରେ ଧାନ ଗଦା କରି ପଲିଥିନ୍ ପକାଇ ଶୀତ କାକରେ ଜଗି ରହିଛନ୍ତି ଚାଷୀ। ତେବେ ସିଧାସଳଖ ମଣ୍ଡିରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ, ସାଧାରଣ ଭାବରେ ଚାଷୀମାନେ ଅପେକ୍ଷା କରି ବସିଛନ୍ତି, କିନ୍ତୁ ମଣ୍ଡିରେ ଧାନ ବିକ୍ରି ହେଇପାରୁନି। କ'ଣ ଅପଡେଟ୍ ଆସୁଛି ଆପଣଙ୍କ ପାଖରୁ?
ମାନସ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ବ୍ୟବସ୍ଥା ଲାଗି ରହିଛି ମଣ୍ଡିରେ, ତାକୁ ସୁଧାରିବା ପାଇଁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳା ମଣ୍ଡି ଏସ୍ଏଚ୍ ଗ୍ରୁପମାନଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ଏସ୍ଏଚ୍ ଗ୍ରୁପମାନେ ମଧ୍ୟ ସୁଚାରୁ ରୂପେ ତୁଲାଇଥିଲେ। କିନ୍ତୁ ବର୍ତ୍ତମାନ ସମୟର ଅବସ୍ଥା ଯେଭଳି ରହିଛି, ନା ଧାନ ବିକ୍ରି ହୋଇପାରୁଛି, ମଣ୍ଡିରେ ଉଠିଛି, ନା ସେମାନେ କୌଣସି କରିପାରୁଛନ୍ତି। ମୁଁ ବର୍ତ୍ତମାନ ଏବେ ଜୟପୁର ବ୍ଲକର ହାଡ଼ିଆ ପଞ୍ଚାୟତର ଏକ ମଣ୍ଡିରେ ଅଛି, ଯେଉଁଠି ମହିଳା ଏସ୍ଏଚ୍ ଗ୍ରୁପମାନେ ସଞ୍ଚାଳନ କରୁଛନ୍ତି। ଆପଣ ସ୍ପଷ୍ଟ ଚିତ୍ର ଦେଖାଇବାକୁ ଚାହିଁବି। ଏ ହେଉଛି ମଣ୍ଡିର ବ୍ୟବସ୍ଥା। ଆପଣ ଦେଖନ୍ତୁ, ଖୋଲାମେଲାରେ ପଡ଼ି ରହିଛି ଧାନ। 14,000 କ୍ୱିଣ୍ଟାଲ ଧାନ ବର୍ତ୍ତମାନ ସମୟରେ ମୋ ସାମ୍ନାରେ ରହିଛି, ଯାହାକି ଜିଲ୍ଲା ପ୍ରଶାସନ ତରଫରୁ କୋରାପୁଟ ଜିଲ୍ଲାରେ 24ଟି ମାଣ୍ଡି ବର୍ତ୍ତମାନ ଏବେ ଏ ସମୟରେ କରାଯାଇଥିଲା। ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେଥିମଧ୍ୟରୁ 2ଟି ପାଣି ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଥିଲା। କାରଣ ବିଗତ ଦିନମାନଙ୍କରେ ମଣ୍ଡିରେ ଯେଭଳି ଅବ୍ୟବସ୍ଥା ଲାଗି ରହିଥିଲା, ତାକୁ ସୁଧାରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ସହିତ ମଣ୍ଡି ସଞ୍ଚାଳନ ପାଇଁ ଦେଇଥିଲେ। ମହିଳାମାନେ ମଧ୍ୟ ସୁରୁଖୁରୁରେ ମଣ୍ଡି ସଞ୍ଚାଳନ କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପୁରସ୍କୃତ କରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ମଣ୍ଡି ରହିଛି, ସେଥିରେ ମଧ୍ୟ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେଉଁ ମଣ୍ଡିରେ ଧାନ ରହିଛି, ବର୍ତ୍ତମାନ ଖରିଫ ରବି ପାଇଁ ପାଣି କେନାଲ ଛଡ଼ାଗଲାଣି, ଚାଷବାସ ଆରମ୍ଭ ହେଲାଣି। କିନ୍ତୁ ଯେଉଁ ଚାଷୀମାନଙ୍କର ବର୍ତ୍ତମାନ ସମୟରେ ଧାନ ଏଠାରେ ପଡ଼ି ରହିଛି, ସେମାନେ ନା ଜମିକି ଯାଇପାରୁଛନ୍ତି ନା ଘରକୁ ଯାଉଛନ୍ତି, ଦିନ ରାତି ଏଠାରେ ରହୁଛନ୍ତି। ଆଉ ଏ ମହିଳାମାନେ ମଧ୍ୟ ଦେଖନ୍ତୁ, ଆଲୋକୀକରଣ କରିବା ସହିତ ସିସିଟିଭିର ସୁବିଧା ମଧ୍ୟ କରିକି ଏଠାରେ ରଖିଛନ୍ତି, ଯାହା ଜିଲ୍ଲା ପ୍ରଶାସନର ଗାଇଡ଼ଲାଇନ୍ ଅନୁସାରେ ବା ଯୋଗାଣ ବିଭାଗର ଗାଇଡ଼ଲାଇନ୍ ଯାହା କରିଥିଲେ, ଗୋଟେ ମଣ୍ଡି ସଞ୍ଚାଳନ କରିବାକୁ ହେଲେ କ'ଣ କ'ଣ ସବୁ ନିୟମ କାନୁନ ମାନିବାକୁ ପଡ଼ିବ, କିଭଳି ବ୍ୟବସ୍ଥା କରିବାକୁ ପଡ଼ିବ ମଣ୍ଡିରେ ଏବଂ ପ୍ରତ୍ୟେକ ଚାଷୀ କିଭଳି ଆସିକି ଦେଇପାରିବେ, ପ୍ରକୃତ ଚାଷୀ ଦେଇପାରିବେ। ବିଗତ ଦିନମାନଙ୍କରେ ଯେଉଁ ଯାହା ଦେଖାଯାଉଥିଲା ଯେ ଦଲାଲିମାନେ ଆସିକରି ସେମାନେ ଦଲାଲି କରୁଥିଲେ ଏବଂ ପ୍ରକୃତ ଚାଷୀ ବଞ୍ଚି ଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁ ସୁଧୁରୁଛି, ତଥାପି ଚାଷୀଙ୍କ ଧାନ ମଣ୍ଡିରେ ଉଠି ପାରୁନି। ଏ ଯେଉଁ ସାମ୍ନାରେ ଧାନ ପଡ଼ି ରହିଛି, ଗତ 15 ତାରିଖରୁ ଜିଲ୍ଲା ପ୍ରଶାସନ ନୋଟିସ୍ ଜାରି କରିଥିଲେ ଯେଉଁ ବଳକା ଧାନ ଯେତେ ସବୁ ମଣ୍ଡିରେ ରହିଛି, ତୁମେ ମଣ୍ଡିକି ଆଣିକି ଗଦା କର ପ୍ରତ୍ୟେକ ଚାଷୀକୁ, ଏବଂ ଜିଲ୍ଲା ପ୍ରଶାସନ ସେଥିରୁ ଆକଳନ କରିବ। ଆକଳନ ଅନୁସାରେ କେତେ ହଜାର କୁଇଣ୍ଟାଲ ଧାନ ରହିଛି, ତାକୁ ରାଜ୍ୟ ସରକାରକୁ ଜଣେଇକି ଧାନ ଉଠିବ। ତା ସହିତ ଧାନ ଜଗିବା ପାଇଁ ମଧ୍ୟ ଆର୍ଏମ୍ସି ବିଭାଗ ତରଫରୁ ଜଣକୁ ଦାୟିତ୍ୱ ଦିଆଯିବ ବୋଲିକି ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଆର୍ଏମ୍ସି ବିଭାଗର କୌଣସି କର୍ମକର୍ତ୍ତା ଅଛନ୍ତି ନା ଜିଲ୍ଲା ପ୍ରଶାସନର କୌଣସି କର୍ମକର୍ତ୍ତା। ମହିଳାମାନେ ଯେଉଁ ମଣ୍ଡିକୁ ସଞ୍ଚାଳନ କରୁଛନ୍ତି, ସେମାନେ ଜଗୁଛନ୍ତି ଏବଂ ଚାଷୀମାନେ ଜଗୁଛନ୍ତି। ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଧାନ ଗଦା ପଡ଼ି ରହିଛି। ଗୋଟିଏ ପ୍ରକାର ସିସିଟିଭି ତ ଲାଗିଛି, କିନ୍ତୁ କାହାର ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। ଏଭଳି ସ୍ଥିତିରେ ସେମାନେ କ'ଣ କରିବେ? କାରଣ ଗୋଟିଏ ପଟେ ଚାଷୀମାନେ ମହିଳା ଗ୍ରୁପକୁ ଆସିକି ପ୍ରେସର କରୁଛନ୍ତି ଯେ ଆମ ଧାନ କିଣିବ କେବେ? ମହିଳା ଗ୍ରୁପ୍ ମାନେ ସିଧାସଳଖ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିପାରୁନାହାନ୍ତି, ତାଙ୍କ ନିକଟରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ପ୍ରଶ୍ନ କରୁଛନ୍ତି, କିଣିବ କିଏ, କେବେ ଉଠିବ ଚାଷୀଙ୍କର? ଆମ ସହିତ କିଛି ମହିଳାମାନେ ଗ୍ରୁପ୍ ବି ଅଛନ୍ତି, ଯେଉଁ ବୁଢ଼ୀ ଠାକୁରାଣୀ କଥା କୁହାଯାଉଛି, ସେମାନଙ୍କର ଏମାନେ ବି ବସିଛନ୍ତି, ସେମାନଙ୍କର ପୋଷାକ ଅନୁସାରେ ଆଇଡେଣ୍ଟି କାର୍ଡ଼ ମଧ୍ୟ ପିନ୍ଧିଛନ୍ତି। ମୁଁ ତାଙ୍କ ସହିତ ବି କଥା ବୁଝି। ମା, ଆପଣମାନେ କେତେ ଦିନ ହେଲାଣି ଏମିତି ଜଗୁଛନ୍ତି? ଆଗରୁ କେତେ ଥର ଏମିତି ମଣ୍ଡି ସଞ୍ଚାଳନ କରିଥିଲେ? ଏବେ କାହିଁକି ଧାନ ଉଠି ପାରୁନି? କ'ଣ ଅସୁବିଧା ହେଇଛି?
ଏବେ 15 ତାରିଖ ଦିନରୁ ସେ ଧାନ ଆଣିକରି ସବୁ ଚାଷୀ ଆମର ମଣ୍ଡିରେ ରଖିଦେଇଛନ୍ତି। ସେ ଧାନ ବିକା ହେନାହିଁ, ଗିନା ହେନାହିଁ। ସେ ଚାଷୀମାନେ ଆମକୁ ଆସିକରି ବେଗି ଧାନ ବିକ, ଆମକୁ ପଇସା ପତ୍ର ଦିଅ, ପାନି ଆସିଲା, ଏବେ ଧାନ ବୁନବାର ଅଛି, ସେଠି କାମ ଲଗାଇବାର ଅଛି ବୋଲିକିରି ସେ ମାଣ୍ଡିରେ ଆସିକିରି ଚାଷୀମାନେ କହୁଛନ୍ତି।
ନିଶ୍ଚିତ ରୂପରେ ଆପଣ ଦେଖୁଥିବେ, ବୁଢ଼ୀ ଠାକୁରାଣୀର ଯେଉଁ ସଦସ୍ୟ ଥିଲେ ଏଇ ମହିଳା ସେ ଗ୍ରୁପ୍ର, ଆପଣ ବି ଗୋଟେ ଅଛନ୍ତି, ଏତେ ଦିନ ହେଲା ଏ ଜାଗାରେ ରହିଛନ୍ତି। ଆପଣମାନେ ପ୍ରଶାସନକୁ ପ୍ରଶ୍ନ କରିନାହାନ୍ତି ଯେତେବେଳେ ଆପଣ ଧାନ କିଣିବା ପାଇଁ କ'ଣ ହେଲା, କାହିଁକି ଏଇଟା ରହିଲା, ପ୍ରକୃତ ଚାଷୀର ଧାନ ଆଉ କାହାର ଏଇଟା?
ଚାଷୀମାନଙ୍କର ହିଁ ଧାନ ରହିଯାଇଛି, ଧାନ କିଣି ପାରୁନାହାନ୍ତି। ଆମକୁ ସରକାର ଯଦି ଟାର୍ଗେଟ୍ ଦେବେ ବୋଲେ ଆମେ ଚାଷୀ ଧାନ କିଣିପାରିବୁ। କାହିଁକିନା ଚାଷ ଲୋକ କହିଲେଣି, ପାଣି ଛାଡ଼ିଲେଣି, ଏଯାଏଁ ଚାଷ କରିବୁ କେବେ? ଆମେ ଏଇଠି ଜଗି ବସିବୁ କି ଚାଷ କରିବୁ? ପାଣି ଛାଡ଼ିଲେଣି। ଆମକୁ ସରକାର ଯଦି ଟାର୍ଗେଟ୍ ଦେବେ, ଆଉ ଗୋଟେ ବେଶୀ ନାହିଁ, 15,000 କୁଇଣ୍ଟାଲର ଟାର୍ଗେଟ୍ ଦେଲେ ଆମେ ଚାଷୀର ଧାନ ଉଠେଇଦେବୁ।
ନିଶ୍ଚିତ ରୂପରେ 15,000 କୁଇଣ୍ଟାଲ ଧାନର ଟାର୍ଗେଟ୍ ଯଦି ଦିଅନ୍ତି, ତାହେଲେ ଧାନ ଉଠିପାରିବ। ମୁଁ ଆଉ ଗୋଟେ ଚିତ୍ର ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନକୁ। ଦେଖନ୍ତୁ, ବର୍ତ୍ତମାନ ଏବେ ତଳର ଛବି ଏଭଳି ରହିଛି। ନିଶ୍ଚିତ ରୂପରେ ଗୋଟେ ଛୋଟିଆ ଜିନିଷ ଯଦି ଆମେ କହିବା, ତାହେଲେ ବିରାଟ ରୂପ ଦେଖାଯାଉଛି। କାରଣ ଏଇ ଯେଉଁ ଧାନ ଗଦା ଉପରେ ନିଶ୍ଚିତ ଦେଖନ୍ତୁ, ଯୁଆଡ଼େ ଆଖି ବୁଲେ ଯେଉଁ ଖୋଲାମେଲା ରହିଛି, ଏହାକୁ ମଣ୍ଡି କରାଯାଇଛି। କାରଣ ପ୍ରତ୍ୟେକ ପଞ୍ଚାୟତ
ନିହାତି ଭାବରେ ରମେଶ, ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲୁ ଯେ କିପରି ଜୟପୁରରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, କିନ୍ତୁ କୌଣସି ପ୍ରକାରରେ ମଣ୍ଡି ତାକୁ ଉଠାଉ ନାହିଁ, ଯେଉଁ ପ୍ରକାର ଚିତ୍ର ଆମେ ଦେଖିପାରୁଥିଲୁ।